ଆକ୍ରମଣକାରୀଙ୍କୁ ଗିରଫ କର।
ଥାନା ସାମ୍ନାରେ ଧାରଣାରେ ବସିଲେ। ଦୋଷୀଙ୍କୁ ଗିରଫ କରିବା ପ୍ରତିବାଦରେ ଏବେ ଉତ୍ତେଜିତ ହେଲେ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଆକ୍ରମଣ ପ୍ରତି ଆକ୍ରମଣ ଯୋଗୁଁ ପରିସ୍ଥିତି ଗୋଟେ ପ୍ରକାର ଏବେ ଉତ୍ତେଜନାପୂର୍ଣ୍ଣ ରହିଛି।
ଆମକୁ ନ୍ୟାୟ ନ ମିଳିଲା ଯାଏଁ ଆମେ ଏମିତି ଧାରଣାରେ ବସି ରହିବୁ। ପୁରା ଘଟଣାଟି ହେଉଛି, ଆମର ଗତକାଲି ଯେତେବେଳେ ଆମର ସୁନୀଲ ଭାଇ ଢେଙ୍କାନାଳ ଯାଇଥିଲେ, ଫେରିବା ଗସ୍ତରେ ତାଙ୍କୁ ପୂର୍ବତନ ବିଧାୟକଙ୍କର କିଛି ଗୁଣ୍ଡାରାଜ କରୁଥିବା ପିଲାମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆଉ ଆମର ଜଣେ ମହିଳା ଭଉଣୀ ଯିଏକି ତାଙ୍କ ଦ୍ୱାରା ଅସମ୍ମାନିତ ହେଉଛନ୍ତି, ତାଙ୍କୁ ଅସଦାଚରଣ କରିଛନ୍ତି ଏବଂ ତାଙ୍କ ଶାଢ଼ୀ ଟଣାଟଣି କରିଛନ୍ତି ଏବଂ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି। ସେଥିପ୍ରତି ଆମେ ନାରୀକି ସୁରକ୍ଷା କିଭଳି ଭାବରେ ମିଳିବ ସେଥିପ୍ରତି ଆମେ ଧାରଣାରେ ବସିଛୁ ଏବଂ ଯେଉଁ ଦୋଷୀ ଏସବୁ ଅଘଟଣ ଘଟେଇଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ ଏବଂ ଆମକୁ ଉଚିତ ନ୍ୟାୟ ମିଳୁ, ଆମେ ସେଥିପାଇଁ ଧାରଣାରେ ବସିଛୁ।
ଗତକାଲି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ପନ୍ତୁରି ଫାର୍ମ ହାଉସରେ ଭୋଜି ଚାଲିଥିବା ବେଳେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏହି ସଂଘର୍ଷରେ ଉଭୟ ପ୍ରଣବ ଓ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ଆହତ ହୋଇଥିବା ବେଳେ ଅନେକ ଗୁଡ଼ିଏ ଗାଡ଼ି ଭଙ୍ଗାରୁଜା କରିଛନ୍ତି।
ମାନ୍ୟବର ବିଧାୟକଙ୍କୁ ଯେଉଁ ବଦନାମ କରାଯାଉଛି, ଧର୍ମଶାଳା ଅଶାନ୍ତ ହେଉଛି, ସେଥିରେ ହିମାଂଶୁ ଶେଖର ଦାୟୀ। ଆମେ ଚାହୁଁଛୁ ପୋଲିସ ପ୍ରକୃତ ଇନକ୍ୱାରି କରୁ, ଯିଏ ପ୍ରକୃତ ଦୋଷୀ ତାକୁ ଆରେଷ୍ଟ କରାଯାଉ, ତାକୁ ଦଣ୍ଡ ଦିଆଯାଉ, ଧର୍ମଶାଳା ଶାନ୍ତ ପଡ଼ୁ। ପନ୍ତୁରୀଠାରେ ପୂର୍ବତନ ବିଧାୟକଙ୍କର ଫାର୍ମ ହାଉସ୍ରେ ଗୁଡ଼ାଏ ଲୋକ ଏକତ୍ରିତ ହୋଇ ଭୋଜିଭାତ କରୁଥିଲେ। ଭୋଜିଭାତ କରିବା ସମୟରେ ଗୁଡ଼ାଏ ଲୋକ ସେଠି ଏକତ୍ରିତ ଥିଲେ। ସେଠି ସୁନୀଲ ପଣ୍ଡା ସେଇପଟେ ଯାଉଥିଲେ। ସେ ଯିବା ସମୟରେ ତାଙ୍କ ଗାଡ଼ିକୁ ଦେଖି ସେ ବାହାରେ କିଛି ପିଲା ଥିଲେ, ତାଙ୍କ ଗାଡ଼ି ଅଟକେଇକି ତାଙ୍କ ସହିତ ଝାମେଲା କରିଛନ୍ତି।
ତେବେ ଘଟଣା ପରେ ଧର୍ମଶାଳା ବିଧାୟକଙ୍କ ସମର୍ଥକ ସୁନୀଲ କୁମାର ପଣ୍ଡା ଜେନାପୁର ଥାନାରେ ଏତଲା ଦେଇଥିଲେ। ଏହି ଘଟଣାରେ ପ୍ରଣବ ଯାଜପୁର ଜିଲ୍ଲା ପୁଲିସ ଉପରେ ଭରସା ପାଉନାହିଁ ବୋଲି ଅଭିଯୋଗ କରି ଡିଜିପି କ୍ୟାମ୍ପ ଅଫିସ ଆଗରେ ଧାରଣା ଦେଉଥିବା ବେଳେ ରାତି 3ଟାରୁ ହିମାଂଶୁଙ୍କ ସମର୍ଥକମାନେ ଜେନାପୁର ଥାନା ଆଗରେ ଧାରଣାରେ ବସିଛନ୍ତି।
ଘଟଣା, ମୁଁ କାଲି ଢେଙ୍କାନାଳ ଯାଇଥିଲି। ଢେଙ୍କାନାଳ ଫେରିବା ସମୟରେ ମୁଁ ବଡ଼ରା ଛକରୁ ଯେଉଁ କଟିକି ପନ୍ତୁରି ଦେଇକି ମୁଁ ଯିବା ଆସିବା କରେ। ମୁଁ ଯେତେବେଳେ ଯିବା ଆସିବା କାଲି କରୁଥିଲି, ମୁଁ ଜାଣିନି ସେଠି କ'ଣ ତାଙ୍କର ହେଉଥିଲା କ'ଣ ନାହିଁ, କି ମୋତେ ମାରିବା ପାଇଁ କାଲି ତାଙ୍କର ପ୍ଲାନ୍ କରିଥିଲେ। ମୁଁ ଯିବା ସମୟରେ ହଠାତ୍ କିନା 12ଟାରେ ଆରିଆନ ହଠାତ୍ କିନା ବାହାରି ଆସିଲା। ସେ ଜାଣି ଦେଇଛନ୍ତି ନା ଗାଡ଼ି ନମ୍ବରଟା ମୋର ବୋଲି। ସାଙ୍ଗେ ସାଙ୍ଗେ ଦେଖିଲେ ମୋତେ, ହଠାତ୍ କିନା ବୋଲ୍ଡର ମାରିଲେ ମୋ ଗାଡ଼ିକି। ଆସିଲେ, କହିଲେ ଜୀବନକୁ ମାରିଦେବା ଚାଲ। ସିଏ ଆସିକି ମାରିଲା ପରେ ମୋ ଗାଡ଼ି ବନେଟକୁ ବି ବାଉଁଶରେ ମାରିଛନ୍ତି। ମାରିଲା ପରେ ମୁଁ ଡୋରଟା ମୋର ଖୋଲିକି ଫେର ଦେବା ସମୟରେ ମୋତେ ଘୋଷାରି ନେଇଗଲେ। ପଥରରେ ବି ମୁଣ୍ଡଟାକୁ ଛିଞ୍ଚି ଦେଇଛନ୍ତି। ତାପରେ ବାଉଁଶ ସେ ଯେଉଁ କିଳାରେ ବି ମୋତେ ମାରିବାକୁ ପୁରା ଚେଷ୍ଟା କରିଥିଲେ। ମୋତେ ଜୀବନରୁ ପୁରା କହିଲେ ଜୀବନରୁ ମାରିଦେବା ପାଇଁ। 4 ଜଣ ଥିଲେ, 4 ଜଣ 5 ଜଣ ବି ଥିଲେ, ତାଙ୍କୁ ଟୋଟାଲ୍ ମାରିଦେବା ପାଇଁ ମୋତେ ସେ କାଲି ପୁରା ପ୍ଲାନ୍ ବନେଇଥିଲେ।
ତେବେ ପୁଲିସ ଏହି ଘଟଣାରେ କି ପ୍ରକାର ତଦନ୍ତ କରିବ ତାକୁ ଏବେ ଦେଖିବା ବାକି ରହିଲା। କାହାକୁ ମିଳିବ ନ୍ୟାୟ ତାକୁ ହିଁ ଅପେକ୍ଷା।
ପ୍ରକୃତରେ ଆମେ ଚାହୁଁଛୁ ନ୍ୟାୟ। ଏଠି ଯେଉଁ ପ୍ରଣବ ବଳବନ୍ତରାୟ ପୂର୍ବରୁ ଯେମିତି ଶାସନରେ, ତାଙ୍କ ଶାସନରେ ଯେମିତି ମିଥ୍ୟାରେ ମୋ ନାଁରେ 5 5ଟା କେସ୍ ଥିଲା, 307 ଅଯଥା ଲଗେଇଥିଲେ। ତାଙ୍କର ସେ ପ୍ରକୃତିଟା ସେ ଛାଡ଼ି ପାରୁନାହାନ୍ତି। ଯେଉଁଥିରେ ଆଜି ବି ସେମିତି ହିଂସା ପ୍ରକୃତିର କରିକି ତାଙ୍କ ଲୋକମାନେ ଆମ ପିଲାଟିକି ବାଡ଼େଇ ତା ମୁଣ୍ଡ ଫୁଣ୍ଡ ଫଟେଇଛନ୍ତି, ବହୁତ ଇଏ ହେଇଛି। ଆମର କାଲି 2 ଜଣ ନାରୀ ଯାଉଥିଲେ, ତାଙ୍କୁ ବି ଶାଢ଼ୀ ଫାଢ଼ୀ ଟଣାଟଣି କରି ତାଙ୍କୁ ବି ଅସମ୍ମାନ କରିଛନ୍ତି, ଯାହାଫଳରେ ତାଙ୍କରି ଗାଁ ଭିତରେ ସେ ଲୋକଙ୍କ ଭିତରେ ପାଟିତୁଣ୍ଡ ବାହାର ହେଇଛି, ଯେଉଁଟା ସିଏ ନେଇ ଅଯଥାରେ ତାକୁ ଗୋଟେ ହିମାଂଶୁ ଶେଖର ସାହୁଙ୍କୁ ମିଛରେ ମିଥ୍ୟା ଆରୋପ କରି ସେଠି ପ୍ରଚାର କରୁଛନ୍ତି। ଲୋକାଲ ଥାନା ଅଛି ଆଜ୍ଞା, ଲୋକାଲ SP office ଅଛି, ନ ହେଇକି ଡିଜି ଅଫିସ୍ ଯାଇ ସେଠି ଦେଖେଇବାର କ'ଣ? ତାପରେ ଆଜ୍ଞା ହେଉଛି ଆଜ୍ଞା, ତାପରେ ଗୋଟେ ଆଜ୍ଞା କଥା ହେଉଛି ଯେ ସେଠି ଯାଇକି ଆପଣ ହେଉଛନ୍ତି ଧର୍ମଶାଳାର ନେତା ଥିଲେ, ସେଠି ଯାଇକି ବାହାର ନେତାଙ୍କୁ ଧରି ଧର୍ମଶାଳାଟା ବଦନାମ କରିବାର ମାନେ କ'ଣ? ଧର୍ମଶାଳାଟା ଅଶାନ୍ତ କରିଛନ୍ତି ଆପଣ, ଆପଣ ଯାଇ ଭୁବନେଶ୍ୱରରେ ବସି ଅଶାନ୍ତି କରୁଛନ୍ତି କାହିଁକି? ଅନ୍ୟ ଲୋକମାନେ ଜାଣିଛନ୍ତି କି ଅନ୍ୟ ଯେଉଁ ନେତାମାନେ ଆପଣଙ୍କର ବସିଛନ୍ତି ସିଏ ଜାଣିଛନ୍ତି ଧର୍ମଶାଳା ଆପଣ କେଉଁ ପ୍ରକୃତିର ଲୋକ, କେମିତି କ'ଣ କରିଛନ୍ତି, ପୂର୍ବରୁ ଆପଣ କେତେ ମିଥ୍ୟା କେସ୍ କରିଛନ୍ତି। ଏବେ ବି ଆଜ୍ଞା ମୋ ଘରେ ଯାଇ ମୋ ଘର ଲୋକଙ୍କୁ ପଚାରିଲେ ସେମାନେ ତାଙ୍କୁ ଜୋତା ଖୋଲି ବାଡ଼େଇବେ, କାରଣ ସିଏ ଯେଉଁ ପ୍ରକାର ମୁଁ ଘରୁ 6 ମାସ ଲୁଚିକି ବୁଲୁଛି ମିଥ୍ୟା କେସ୍ରେ। ତେଣୁ ସେ ଲୋକର ପ୍ରକୃତି ସେଇଆ, ତା ଜୀବନ ସାରା ସେ ସେମିତି କରି ଚାଲିଛନ୍ତି। ତେଣୁକରି ତାଙ୍କୁ ଧର୍ମଶାଳା ଅଛି ଭଲ ଲାଗି ଜାଣିଛନ୍ତି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।